ବ୍ରହ୍ମପୁର ସହରକୁ ଅଧିକ ସ୍ୱଚ୍ଛ ସୁନ୍ଦର କରିବାକୁ ମହାନଗର ନିଗମ କର୍ତ୍ତୃପକ୍ଷ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ପ୍ରତିଦିନ ଘର ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରୁଛି ବିଏମ୍ସି ଅଳିଆ ଗାଡ଼ି। ପୂର୍ବରୁ ଏଥିପାଇଁ କିଛି ଦେୟ ଦେବାକୁ ପଡ଼ୁନଥିବା ବେଳେ ଏବେ ମାସିକ 30 ଟଙ୍କା ଆଦାୟ ପାଇଁ ନିଷ୍ପତ୍ତି ନେଇଛି ମହାନଗର ନିଗମ, ଯାହାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି।
ଆଉ ମାଗଣାରେ ଉଠିବନି ଅଳିଆ। ଏଣିକି ଅଳିଆ ଆବର୍ଜନା ଉଠାଇବା ପାଇଁ ଦୈନିକ 1 ଟଙ୍କା ହିସାବରେ ମାସକୁ 30 ଟଙ୍କା ଦେବାକୁ ପଡ଼ିବ। ସହରକୁ ଅଧିକ ସ୍ୱଚ୍ଛ ସୁନ୍ଦର କରିବାକୁ ଏପରି ପଦକ୍ଷେପ ନେଇଛି ବ୍ରହ୍ମପୁର ମହାନଗର ନିଗମ। ଆଗରୁ ଅଳିଆ ଆବର୍ଜନା ଦେବାକୁ ଦେୟ ଦେବାକୁ ପଡୁନଥିଲା। ଏବେ ମାସିକ 30 ଟଙ୍କା ଆଦାୟ ନିଷ୍ପତ୍ତିକୁ ବିଭିନ୍ନ ମହଲରେ ବିରୋଧ କରାଯାଇଛି। ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ବେଳେ ଏଭଳି ୟୁଜର ଫି ଦେବାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛି ବିଜେପି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି ହୋଇଛି।
ଆମର ପ୍ରତି ଘରକୁ door to door garbage collection ହେଉଛି। ଅଦା ଅଳିଆ, ଶୁଖିଲା ଅଳିଆ ଆମେ ସମସ୍ତ ଘରକୁ ରିକ୍ୱେଷ୍ଟ କରୁଛୁ କି ସେପାରେଟ୍ ଦେଉ। ତ ଆମର ସବୁ ୱାର୍ଡରେ ଗାର୍ବେଜ କଲେକ୍ସନ ଭେହିକଲ ମଧ୍ୟ ବୁଲୁଛି। ତ ସେ ସବୁ ଆକ୍ଟିଭିଟି ଆମର ସେଲ୍ଫ ସଷ୍ଟେନେବଲ ହେବା ପାଇଁ ଆମେ ପ୍ରତି ହାଉସ ହୋଲ୍ଡକୁ ଗୋଟେ ଟଙ୍କା ଗୋଟେ ଦିନକୁ ଏ ହିସାବରେ ୟୁଜର ଫିସ୍ କଲେକ୍ସନ କରିବା ପାଇଁ ସ୍ୱଚ୍ଛ ସାଥୀମାନଙ୍କୁ କୁହାଯାଇଛି। ସେ କାମ ପାଇଁ ସ୍ୱଚ୍ଛ ସାଥୀ ଏଙ୍ଗେଜ କରାଯାଇଛି, ସ୍ୱଚ୍ଛ ସୁପରଭାଇଜର ମଧ୍ୟ ଅଛନ୍ତି।
ଘର ଟିକସ ତ 3 ଗୁଣଠୁ ଅଧିକ କରିଛନ୍ତି। ଆଜି ଦେଖିବେ, ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ଯେଉଁ ପ୍ରତି ଘରକୁ 30 ଟଙ୍କା ଲେଖେ, ଇଏ ସମ୍ପୂର୍ଣ୍ଣ ଭାବେ ବେଆଇନ। ଇଏ ମାସିକ ବେଆଇନ। ଇଏ ସମ୍ପୂର୍ଣ୍ଣ ଲୋକଙ୍କୁ ବାଧିବ, କାହିଁକିନା କରୋନା ସମୟରେ ଲୋକର ନିଜ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ଇଏ ପ୍ରତି ଘରକୁ ଜବରଦସ୍ତି 30 ଟଙ୍କା ଲେଖେ ଆଦାୟ କରିବା, ଇଏ ସମ୍ପୂର୍ଣ୍ଣ ଭାବେ ବେଆଇନ। ତୁରନ୍ତ ୟାକୁ ମ୍ୟୁନିସିପାଲିଟି ପ୍ରତ୍ୟାହାର କରିବା କଥା।
କରୋନା ଭଳି ଦୁଃସ୍ଥିତି ସମୟରେ ସହରବାସୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏଭଳି ସ୍ଥିତିରେ ଅଳିଆ ସଂଗ୍ରହ ପାଇଁ 30 ଟଙ୍କା ଆଦାୟ ନିଷ୍ପତ୍ତିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଭାରତୀୟ ବିକାଶ ପରିଷଦ ବିଇଏମ୍ସିକୁ ନିବେଦନ କରିଛି। ନଚେତ୍ ଜୋରଦାର ଆନ୍ଦୋଳନର ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦ।
ଅଳିଆ ଆବର୍ଜନା ଇଣ୍ଡିଭିଜୁଆଲ ଘରରୁ 30 ଟଙ୍କା, ବୁଲା ବିକାଳିରୁ 150 ଟଙ୍କା, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସିନେମା ହଲ୍ ଇତ୍ୟାଦିରୁ ମାସିକ 4000 ଟଙ୍କା ଏବଂ ଆପାର୍ଟମେଣ୍ଟରୁ 100 ଟଙ୍କା। ଟୋଟାଲ ଜନବିରୋଧୀ ଏବଂ ବେନିୟମ। ଯଦି ନ ଶୁଣନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଆମେ ମାନ୍ୟବର ହାଇକୋର୍ଟରେ ମଧ୍ୟ ଜନସ୍ୱାର୍ଥ ମାମଲା କରିବା ପାଇଁ ବାଧ୍ୟ।
ଟଙ୍କାଟେ ଯୋଉ ନିଆ ହେଇଛି, ଗାଡ଼ି ଆସିକିରି ଅଇଳା ଘର ନେବା ପାରେ ହେଲେ ଆଜି ଅଇଳା ନେବା ପରେ ଆଉଥରେ ପୁନର୍ବାର ଯୋଉ ଟ୍ୟାକ୍ସ ବସୁଛି, ସେଟା ଜିଜିଆ କର ସାଙ୍ଗେ ସମାନ, ଟ୍ୟାକ୍ସ ପରେ ଟ୍ୟାକ୍ସ କଲା ଭଳି। ଏଇଟା ପରେ ପରେ ଆଉ ଥରେ କହିବେ ରୋଡ ସଫା କରିବା ପରେ ଆଉ ଥରେ ଟ୍ୟାକ୍ସ ନେବେ 50। ବିଏମସିକୁ କୁହାହଉଛି ଆକୁ ବିଦ୍ରୋହ କରାଯାଉ, ଯଦି ନହେଲେ ଆର ହାଇକୋର୍ଟର ଆଶ୍ରୟ ନେବା ପରେ ବାଧ୍ୟ ହଉ। ସେ କହୁଥିଲେ ଗଭର୍ଣ୍ଣମେଣ୍ଟର ଡିସିସନ, ସେ ଗଭର୍ଣ୍ଣମେଣ୍ଟର ହେଲେ କଣ ହେଲା?
ନିଷ୍ପତ୍ତି, ଅଭିଯୋଗ, ଆନ୍ଦୋଳନ, ଚେତାବନୀ ମଧ୍ୟରେ ସହରର ସ୍ୱଚ୍ଛ ସର୍ବେକ୍ଷଣ ସ୍ଥିତି କ'ଣ ରହିବ ତାକୁ ଅପେକ୍ଷା। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।